ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନ ନିଜର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଡଙ୍କି ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମ ଡିସେମ୍ବର 22ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଫିଲ୍ମର ଟିଜର ରିଲିଜ୍ ହେବା ପରେ ଏହାକୁ ନେଇ ଦର୍ଶକ ବେଶ୍ ଉତ୍ସାହିତ ଅଛନ୍ତି। ଫିଲ୍ମ ଯବାନର ସଫଳତା ପରେ ଏବେ ଡଙ୍କି ଉପରେ ରହିଛି ସମସ୍ତଙ୍କ ନଜର। ବର୍ଷ ଆରମ୍ଭରୁ ବଲିଉଡର କିଙ୍ଗ ଶାହରୁଖ ଖାନ ପଠାନ ଏବଂ ଯବାନ ଭଳି ବ୍ଲକବଷ୍ଟର ଫିଲ୍ମ ଦେଇଥିବା ବେଳେ ଏବେ ଡଙ୍କିର ରିଲିଜ୍କୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ତେବେ ଶାହରୁଖଙ୍କୁ ଏ ଫିଲ୍ମ କିଭଳି ମିଳିଥିଲା ତାହା ଜଣାଇଛନ୍ତି ଅଭିନେତା। ଏକ୍ସରେ ଆସ୍କ SRK session ସମୟରେ ସେ ଜଣେ ପ୍ରଶଂସକ ତାଙ୍କୁ ପ୍ରଶ୍ନ କରିଥିଲେ ଯେ ଏଥର ରାଜକୁମାର ହିରାନୀ ସାର୍ ଆପଣଙ୍କୁ ଫିଲ୍ମ ଦେଇଥିଲେ ନା ଆପଣ ତାଙ୍କୁ ଫିଲ୍ମ ମାଗିଥିଲେ? ଉତ୍ତରରେ ଶାହରୁଖ କହିଥିଲେ, ମୁଁ ରାଜକୁମାର ହିରାନୀଙ୍କ ଘର ସାମ୍ନାରେ ଏକ ଟେଣ୍ଟ କରି ରହିଥିଲି। ସେଠାରେ କାହାଣୀ ଶୁଣିବା ସହ ଫିଲ୍ମ ଗ୍ରହଣ କରିଥିଲି। ଏବେ ଫିଲ୍ମର ଏଡିଟିଂ ବି ସେଇଠି ହେଉଛି। Bureau report, Mobile News 24x7.